କୁହୁଡ଼ିର ଚାଦରରେ ବ୍ଲାକ ପଗୋଡ଼ା। ପ୍ରକୃତିର ଏହି ଘନ କୁହୁଡ଼ିର ବଳୟ ଭିତରେ ଏବେ ବ୍ଲାକ ପଗୋଡ଼ା। ମାତ୍ରାଧିକ କୁହୁଡ଼ି ଯୋଗୁଁ ସମ୍ପୂର୍ଣ୍ଣ କୋଣାର୍କ ବଜାର ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ଲୁଚି ଯାଇଛି। କୁହୁଡ଼ିର ମାତ୍ରା ଏତେ ଅଧିକ ଯୋଗୁଁ ପର୍ଯ୍ୟଟକ ଖୋଜୁଛନ୍ତି ସୂର୍ଯ୍ୟ ମନ୍ଦିରର କଳାକୃତି। କୁହୁଡ଼ିର ପ୍ରଭାବରେ ବାଟଘାଟ ଅଦୃଶ୍ୟ ହୋଇଛି। ସେପଟେ ସୂର୍ଯ୍ୟ ମନ୍ଦିରରେ କୁହୁଡ଼ିର ଘନ ବଳୟରେ ପର୍ଯ୍ୟଟକମାନେ ମନ୍ଦିର ବୁଲିବାରୁ ନିରାଶ ହୋଇଛନ୍ତି। ମନ୍ଦିରର କଳା ଭାସ୍କର୍ଯ୍ୟକୁ ଦୀର୍ଘ ସମୟ ଧରି ଦେଖିପାରି ନାହାନ୍ତି ପର୍ଯ୍ୟଟକ। ମାତ୍ରାଧିକ କୁହୁଡ଼ି ଯୋଗୁଁ ପୁରୀ, ଭୁବନେଶ୍ୱର, କାକଟପୁର ରାସ୍ତାରେ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଥିବା ବେଳେ ରାସ୍ତାରେ ଚାଲିବା କଷ୍ଟକର ହୋଇପଡ଼ିଛି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।